ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 24 ତାରିଖ। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ରବିବାର। ଆଜି ଅନଙ୍ଗ ତ୍ରୟୋଦଶୀ। ଆଜି ଦିନରେ ବିଛା ରାଶି ରହୁଛି ଘାତଚନ୍ଦ୍ର, ମେଷ ରାଶି ରହୁଛି ଘାତବାର। ଆଜି ଯାହାର ମୃତ ହେଇଯିବ, ଆଜି ମୃତ୍ୟୁରେ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। କୃଷି ଆଉ ସନ୍ତାନ ହାନି ହେବ। ଭୂମି ଆଉ ତିଳକାଞ୍ଚନ ଦାନ ଦେଇକରି ତାର ପ୍ରତିକାର କରିବାକୁ ହେବ। ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 9ଟା 47 ରାତ୍ରି ପର୍ଯ୍ୟନ୍ତ ଦିନରୁ ନେଇକରି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗୁଛି। ଫଳରେ କ'ଣ ହେବ ନା ସ୍ତ୍ରୀ ବିଧବା ଯୋଗ ଅଛି। ଗୋକାଞ୍ଚନ, ପ୍ରବାଳ ଆଉ ରକ୍ତବସ୍ତ୍ର ଦାନ କରିବାର ଅଛି। ଆଜି ବାଇଗଣ ଖାଇବାକୁ ମନା ଅଛି। ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ହେଇପାରିବ। ଆଜି ହେଉଛନ୍ତି ଅନଙ୍ଗ ତ୍ରୟୋଦଶୀ ଆଉ ଗୀତା ଜୟନ୍ତୀ। ଆଜି ଦିନର ବିଶେଷତ୍ୱ। ଗତକାଲି ମଧ୍ୟ କେଉଁ କେଉଁ ପଞ୍ଜିକାରେ ଲେଖା ହେଇଥିଲା ଗୀତା ଜୟନ୍ତୀ, କିନ୍ତୁ ଆଜି ମଧ୍ୟ ଗୀତା ଜୟନ୍ତୀ, ଯାହା ଆମ ଓଡ଼ିଶା କୋହେନୂର ପଞ୍ଜିକା ସେଥିରେ ଲେଖା ଅଛି। ଆଜି ହେଉଛି ଗୀତା ଜୟନ୍ତୀ। କିନ୍ତୁ ଅନଙ୍ଗ ତ୍ରୟୋଦଶୀ, ଅନଙ୍ଗ କହିଲେ ଯାହାର ଅଙ୍ଗ ନାହିଁ, କିନ୍ତୁ ସିଏ କିଏ ଥିଲେ? ଅନଙ୍ଗ କାହା ନା? ଅନଙ୍ଗ ହେଉଛନ୍ତି କାମଦେବ। ଯେତେବେଳେ ଭଗବାନ ଦେବଦେବ ମହାଦେବ ତାଙ୍କୁ ମତେଇବା ପାଇଁ, ମା ପାର୍ବତୀଙ୍କ ପ୍ରତି ତାଙ୍କର ଭାବକୁ ଆଣିବା ପାଇଁ, କାରଣ ତାରକାସୁରର ଏତେ ପ୍ରାଦୁର୍ଭାବ ବଢ଼ିଯାଇଥିଲା, ଯେତେବେଳେ ସମସ୍ତେ ଦେଖିଲେ ଯେ ତାରକାସୁରକୁ ବଧ କରିବା ପାଇଁ କେବଳ ଶିବଙ୍କ ଔରସରୁ ଯେଉଁ ସନ୍ତାନ ଜନ୍ମ ହେବ, ସେଇ ସନ୍ତାନ ହିଁ ତାରକାସୁରକୁ ମାରିପାରିବ। ମାରିବାକୁ ହେଲେ ଶିବ ଆଉ ପାର୍ବତୀଙ୍କର ମିଳନର ଆବଶ୍ୟକତା। ସେଥିପାଇଁ ସିଏ କାମଦେବଙ୍କୁ ପଠାଇଥିଲେ। କାମଦେବ ଯେତେବେଳେ ତାଙ୍କର ପୁଷ୍ପକ ଯେଉଁ ସର ମାରିଛନ୍ତି, ପଞ୍ଚସର, ସେ ସରରେ ଭଗବାନ ପୁରା କ୍ରୋଧିତ ହେଇଯାଇଛନ୍ତି, ଉଠିକି ତାଙ୍କୁ ଭସ୍ମ କରିଦେଇଛନ୍ତି। ଯେତେବେଳେ ରତି ତାଙ୍କର ଧର୍ମପତ୍ନୀ ଯାଇ କାନ୍ଦିଲେ, ପ୍ରଭୁ ମୋ ସ୍ୱାମୀକି ମାରିଦେଲ, ସେଇଠି ଭଗବାନ କହିଥିଲେ, ଅଙ୍ଗ ନ ରହିଲେ କ'ଣ ହେଲା, ସେ ଅନଙ୍ଗ, ସେ ଅନଙ୍ଗରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ପାଖରେ ସେ ଥିବ। ତେଣୁ ତାଙ୍କରି ନାଁ ଥିଲା ଅନଙ୍ଗ। ଆଜି ହେଉଛି ଅନଙ୍ଗ ତ୍ରୟୋଦଶୀ। ତାଠାରୁ ବଡ଼ କଥା ହେଲା ଗୀତା ଜୟନ୍ତୀ। ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। କୁରୁକ୍ଷେତ୍ରରେ ଯେତେବେଳେ ଉଭୟ ପାଣ୍ଡବ ଆଉ କୌରବଙ୍କର ଯୁଦ୍ଧ ଲାଗିଛି, ଏତେ ଜାଗା ଥିଲା, ସେଇ ଜାଗା ସ୍ଥିର କରାଗଲା। ଜାଗାର ମଧ୍ୟ ବିଶେଷତ୍ୱ ଥାଏ। ଯେଉଁ ଜାଗାରେ କୁରୁକ୍ଷେତ୍ର ହେବ, ରଣନୀତି ହେବ, ଭାଇ ଭାଇ ଭିତର ଯୁଦ୍ଧ ହେବ, ସେଇ ସ୍ଥାନକୁ ଚୁନିଥିଲେ। ସେଇ ସ୍ଥାନରେ ଯୁଦ୍ଧ ଚାଲିଛି। ସେଇଠି ଭଗବାନ କହୁଛନ୍ତି ତାଙ୍କର ମୁଖ ନିଃସୃତ ବାଣୀ, ଯାହା ଆମ ଆଗରେ ଗୀତା ରୂପରେ ଆଜି ଶ୍ରୀମଦ୍ ଭଗବତ ଗୀତା ରୂପରେ ଆମ ପାଖରେ ଅଛି। କ'ଣ ନାହିଁ ଗୀତାରେ? ଯେଉଁ ପ୍ରଶ୍ନ ଖୋଜିବେ ସେ ପ୍ରଶ୍ନର ଉତ୍ତର ଗୀତା ଭିତରେ ଅଛି। ଭଗବାନ ଲେଖିଦେଇ ଯାଇଛନ୍ତି ପରିବାରରେ କେମିତି ଚଳିବା ଦରକାର, ମଣିଷ ହକ୍ ପାଇବାକୁ ଆଇଲେ କେମିତି କ'ଣ ଦରକାର, ଅନ୍ୟାୟ ହେଉଥିଲେ ଅନ୍ୟାୟ ବିରୁଦ୍ଧରେ କେମିତି ସ୍ୱର ଉତ୍ତୋଳନ କରିବା ଦରକାର। ସବୁ ପ୍ରକାର କାମନା ବାସନା ଠାରୁ ଆରମ୍ଭ କରି ନିଜର ବ୍ୟକ୍ତିତ୍ୱକୁ ପରିମାର୍ଜିତ କରିବା ଠାରୁ ଆରମ୍ଭ କରି ଇଏ ଜଗତରେ ଭଗବାନ କେଉଁଠି କେଉଁଠି ଅଛନ୍ତି, କେମିତି ଖୋଜିଲେ ତାଙ୍କୁ ପାଇବ, ଭକ୍ତ ଶ୍ରେଷ୍ଠ କି ଭଗବାନ ଶ୍ରେଷ୍ଠ, ଭକ୍ତକୁ ବି ଭଗବାନ କେମିତି ତାଙ୍କର ବିଶ୍ୱରୂପ ଦେଖାଇ ପାରନ୍ତି, ଏ ସବୁ କିଛି ସେ ଗୀତା ଭିତରେ ହିଁ ଆପଣ ଖୋଜିଲେ ପାଇବେ। କିଛି ବୁଝ ବା ନ ବୁଝ, ପଢ଼ ନୀତି ଗୀତା। ଗୀତା ଜ୍ଞାନ ହେଉଛି ସବୁଠାରୁ ବଡ଼ ଜ୍ଞାନ। ତେଣୁ ଗୀତା ପଢ଼ୁଥାନ୍ତୁ, ଆଜିର ଦିନକୁ ମନାଉଥାନ୍ତୁ।